ଦର୍ଶକ ବନ୍ଧୁ, ସକାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ଉପରେ ନଜର ପକାଇବା। ଅନୁଗୁଳ କରଡ଼ା ଗାଡ଼ିଆଠାରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଚାଲିଛି ରେଡ୍। ଆୟକର ବିଭାଗର ଅନୁଗୁଳରେ ତିନି ଜଣିଆ ଟିମ୍ ଚଳାଇଛନ୍ତି ରେଡ୍। ଆୟକର ବିଭାଗର ଟିମ୍ ଚଳାଇଛନ୍ତି ଖୋଳତାଡ଼। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମୋଲ୍ଟ ଏୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳରେ ମଧ୍ୟ ଆୟକର ଚଢ଼ାଉ। ଘରେ ମଧ୍ୟ ଗୋଟିଏ ଟିମ୍ର ଚଢ଼ାଉ। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ। ଆଜି ସକାଳୁ ଚାଲିଛି ଚଢ଼ାଉ। ଏକାଧିକ ଟିମ୍ କରୁଛନ୍ତି ଚଢ଼ାଉ। ଖବରଟି ପୁଣି ଥରେ କହି ରଖୁଛୁ, ଅନୁଗୁଳ କରଡ଼ା ଗାଡ଼ିଆଠାରେ ଥିବା ଦେଶୀ ଭାଟିର ମୁଖ୍ୟ ଗୋଦାମରେ ଚାଲିଛି ରେଡ୍। ଆୟକର ବିଭାଗର ଅନୁଗୁଳରେ ତିନି ଜଣିଆ ଟିମ୍ ଚଳାଇଛନ୍ତି ରେଡ୍। ଆୟକର ବିଭାଗର ଟିମ୍ ଚଳାଇଛନ୍ତି ଖୋଳତାଡ଼। ବଡ଼ ଧରଣର ଆୟକର ଚଢ଼ାଉ। ଶକ୍ତି ମୋଲ୍ଟ ଏୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳରେ ମଧ୍ୟ ଆୟକର ଚଢ଼ାଉ। ଘରେ ମଧ୍ୟ ଗୋଟିଏ ଟିମ୍ର ଚଢ଼ାଉ। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢ଼ାଉ। ଆଜି ସକାଳୁ ଚାଲିଛି ଚଢ଼ାଉ। ଏକାଧିକ ଟିମ୍ କରୁଛନ୍ତି ଚଢ଼ାଉ। Bureau report, Times Odia.